ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଛତୁରେ ତ ମୁଁ ଆପଣମାନଙ୍କୁ ବହୁତ ସାରା ରେସିପି ପୂର୍ବରୁ ତିଆରି କରିକି ଦେଖେଇ ଦେଇଛି, କିନ୍ତୁ ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ସେଇଟା ପୁରାପୁରି ନୂଆ ଆଉ ତାର ନାଁ ହେଉଛି ଛତୁ ବାଟି ବସା। ଖାଇବାକୁ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଖାଇସାରିଲା ପରେ ସେକେଣ୍ଡ ଥର ବନେଇକି ଖାଇବାକୁ ନିଶ୍ଚୟ ଚାହିଁବେ। ତ ଛତୁର ଏହି ରେସିପିକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଛତୁ ବାଟି ବସା କରିବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ନେଇଯାଇଛି 500 ଗ୍ରାମ ଛତୁ। ଛତୁକୁ ମୁଁ ଏଠାରେ ଟିକେ ବଡ଼ ବଡ଼ ସାଇଜ୍ ରଖିକି ଏହିପରି ଭାବରେ କାଟି ଦେଇଛି ଆଉ ତାକୁ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆସନ୍ତୁ ଆମେ ବନେଇବା ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ମସଲା ବଟା ତିଆରି କରିକି ଦେଖାଇ ଦେଉଛି, ଯେଉଁଥିରେ କି ମୁଁ ପ୍ରଥମେ ନେଇଯାଇଛି ଗୋଟେ ଚାମଚ ସୋରିଷ, ତା ସାଙ୍ଗକୁ 1/3 ଚାମଚ ଜିରା, ପୋସ୍ତ ମୁଁ ଏଥିରେ ପକେଇଛି ଗୋଟେ ଚାମଚ। ତାପରେ ମୁଁ ଏଥିରେ ପକେଇ ଦେଉଛି କିଛି ରସୁଣ। ରସୁଣ ଦେଲା ପରେ ଏହିପରି ସାଇଜ୍ର ଖଣ୍ଡେ ଅଦା ମଧ୍ୟ ନେଇଯାଇଛି ଆଉ ଶେଷରେ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଦେଇ ଅଳ୍ପ ପାଣି ଦେଇ ସାରିଲା ପରେ ୟାକୁ ମୁଁ ପୁରା ପ୍ଲେନ୍ କରିକି ବାଟିଦେବି। ଏହି ମସଲା ବଟାକୁ ଆପଣମାନେ ବେଶୀ ବି ପାଣିଆ କରିବେନି, ଯେତିକି ଦରକାର ହେବ ଗ୍ରାଇଣ୍ଡ କରିଲା ବେଳେ ସେତିକି ଏଥିରେ ପାଣି ଦେଇକି ଦେଖନ୍ତୁ ଏହିପରି ଭାବରେ ଗୋଟେ ମସଲା ବଟା ତିଆରି କରିବେ। ତ ବର୍ତ୍ତମାନ ଆମର ମସଲା ବଟା ପୁରାପୁରି ରେଡ଼ି ହେଇଗଲା। ତାହେଲେ ଏଇ ଛତୁରେ ଏବେ ଦେଇଦେବା ଆମେ ଦୁଇଟି କଟା ହୋଇଥିବା ଆଳୁ। ଆଳୁକୁ ମୁଁ ଏଠାରେ ଟିକେ ସରୁ ସରୁ ଆଉ ଲମ୍ବା ରଖିକରି ଏମିତି କାଟି ଦେଇଛି ଆଉ ତାକୁ ଦେଇସାରିଲା ପରେ ଏଥିରେ ଦେଇଦେଉଛି ଦୁଇଟି କଟା ହୋଇଥିବା ପିଆଜ। ପିଆଜ ଟିକେ ଅଧିକା ପଡ଼ିବ ଏଥିରେ। ଆଉ ତା ସହିତ ଦେଇଦେଉଛି ଗୋଟେ କଟା ହୋଇଥିବା ଟମାଟୋ। ମସଲା ଗୁଣ୍ଡରେ ବେଶୀ କିଛି ନୁହେଁ, ଖାଲି ହଳଦୀ ଗୁଣ୍ଡ ଦେଇଦେଉଛି ଅଳ୍ପ ଆଉ ତା ସାଙ୍ଗକୁ ଲଙ୍କା ଗୁଣ୍ଡ 1/3 ଚାମଚ ପକାଉଛି, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇ ପାରିବେ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରି ମୁଁ ଯେଉଁ ଏବେ ମସଲା ବଟାଟା ବନେଇଥିଲି ସେ ସବୁକୁ ଏଥିରେ ଏବେ ଦେଇଦେଉଛି। ଦର୍ଶକ ବନ୍ଧୁ, ଛତୁର ଏଇଟା ହେଉଛି ଗୋଟେ ବହୁତ ହି ବଢ଼ିଆ ସିମ୍ପଲ୍ ରେସିପି। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତିନୋଟି କଞ୍ଚା ଲଙ୍କା ଦେଇଦେଉଛି ଆଉ ତାପରେ 4 ଚାମଚ ସୋରିଷ ତେଲ। ତେଲ ଏଥିରେ ଆମେ କେବଳ ସୋରିଷ ତେଲର ହିଁ ବ୍ୟବହାର କରିବା, ଅନ୍ୟ କୌଣସି ତେଲର ନୁହେଁ, କାହିଁକିନା ସୋରିଷ ତେଲ ଦେଲେ ଏଥିରେ ଭଲ ଫ୍ଲେଭର ଆସିଥାଏ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇକି ବର୍ତ୍ତମାନ ଏ ସବୁକୁ ଆମେ ପୁରା ଭଲ ଭାବରେ ମିଶାଇଦେବା। ଚାହିଁଲେ ଆପଣମାନେ ଚାମଚରେ ବି ମିଶାଇ ପାରିବେ, କିନ୍ତୁ ହାତରେ ମିଶାଇଲେ ଏଇଟା ଭଲ ଭାବରେ ମିଶିପାରିବ। ତ ସେଇଥିପାଇଁ ମୁଁ ୟାକୁ ହାତରେ ଦେଖନ୍ତୁ ଏହିପରି ମିଶାଇ ଦେଉଛି। ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିଦେଇ ଗୋଟେ କଡ଼େଇ ବସେଇବା ଆଉ ତାପରେ ଆମେ ଯେଉଁ ଛତୁରେ ସବୁ ମସଲା ମସଲି ଦେଇକି ତାକୁ ମିଶେଇକି ରଖିଥିଲେ ସେ ସବୁକୁ ଏଥିରେ ବି ପକେଇଦେବା। ତାପରେ ହାଫ୍ କପ୍ ପାଣି ପକେଇ ଦେଉଛି। ଏଇଟା ବହୁତ ହି ସିମ୍ପଲ୍ ରେସିପି ଆଉ ଯେମିତିକି ଆପଣମାନେ ଦେଖିଲେ କଡ଼େଇରେ ମୁଁ ଆଦୌ ତେଲ ପକେଇନି, କାହିଁକି ନା ଛତୁରେ ହିଁ ମୁଁ ପୂର୍ବରୁ 4 ଚାମଚ ସୋରିଷ ତେଲ ଦେଇ ଦେଇଥିଲି, ତ ଏଥିରେ ଏବେ ଆଉ ତେଲ ପକେଇଲିନି। ବର୍ତ୍ତମାନ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ୟାକୁ ପୁରା ସିଝିଲା ପର୍ଯ୍ୟନ୍ତ କଭର୍ କରିକି ରଖିଦେବି। ମଝିରେ ମଝିରେ ୟାର ଢାଙ୍କୁଣୀ କାଢ଼ିକି ୟାକୁ ଆମେ ଘାଣ୍ଟୁଥିବା। ଆଉ ଏବେ ଆପଣମାନେ ଦେଖିପାରୁଥିବେ କେତେ ପାଣି ବାହାରିଲାଣି ଛତୁରୁ। ଆଜି ଯେଉଁ ଏହି ଛତୁ ବାଟି ବସାର ରେସିପି ଆମେ ବନାଉଛେ ସେଥିରେ ଝୋଳ ଆଦୌ ବି ରହିବନି, ଟିକେ ଶୁଖିଲା ରହିକି ଏଇଟା ତିଆରି ହେବ। ଆଉ ସବୁ ସିଝି ସାରିଲା ପରେ ମାନେ ସବୁଠୁ ଶେଷରେ ଆପଣମାନେ ଦେଖିବେ ଯେ ଝୋଳ ଏଥିରୁ ଧୀରେ ଧୀରେ ହେଇକି ଶୁଖି ଯାଇଥିବ। ଛତୁରେ ଆଜି ମୁଁ ପୁରା ସହଜିଆ ରେସିପିଟିଏ ତିଆରି କରିକି ଦେଖାଉଛି, ଯେଉଁଥିରେ କି ତେଲ ମସଲା ସବୁ କମ୍ ପଡ଼ିବ, କିନ୍ତୁ ହେଇସାରିଲା ପରେ ଏଇଟା ଖାଇବାକୁ ଏତେ ବଢ଼ିଆ ଲାଗିବ ଯେ ଆପଣମାନେ ଥରେ ଖାଇଲା ପରେ ପୁଣି ଥରେ ଖାଇବାକୁ ନିଶ୍ଚୟ ଚାହିଁବେ। କିଛି ସମୟ ଗଲା ପରେ ବର୍ତ୍ତମାନ ଆମର ଆଳୁ ଛତୁ ସବୁ ପୁରା ଭଲ ଭାବରେ ସିଝି ଆସିଲାଣି। ତାହେଲେ ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଦେଇ ଝୋଳ ଶୁଖିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଛତୁର ଏହି ରେସିପିକୁ ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇବାକୁ ବେଶୀ ଭଲ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ବାଟି ବସା ପୁରାପୁରି ହେଇ ଆସିଲାଣି। ଗ୍ରେଭି ମୁଁ ଏତିକି ରଖିକି ୟାକୁ ବନେଇଛି, କାହିଁକି ନା 10-15 ମିନିଟ୍ ଗଲା ପରେ ଏଇଟା ବସିଯିବ ଆଉ ଖାଇଲା ବେଳକୁ ଏଇଟା ପୁରା ପରଫେକ୍ଟ ହେଇଯାଇଥିବ। ତ ଏବେ ଆମର ଏହି ଛତୁ ବାଟି ବସା ପୁରାପୁରି ହେଇ ଆସିଲାଣି। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ସାରି ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାପରେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା।
ୟା ପୂର୍ବରୁ ବି ମୁଁ ଆପଣମାନଙ୍କୁ ଛତୁରେ ବହୁତ ସାରା ରେସିପି ତିଆରି କରିକି ଦେଖେଇ ସାରିଛି, ଯେମିତିକି ଚିଲି ମସରୁମ୍, ଛତୁ ମସଲା, ଆହୁରି ବହୁତ କିଛି। ତ ଆଜି ଯେଉଁ ରେସିପିଟା ତିଆରି କରିକି ଦେଖେଇଲି, ଛତୁ ବାଟି ବସାର ରେସିପି, ସେଇଟା ବି ପୁରାପୁରି ନୂଆ। ଘରେ ଥରେ ୟାକୁ ଆପଣମାନେ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆଜିର ଏହି ଛତୁ ବାଟି ବସା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଯେଉଁ ରେସିପି ସବୁ ଅପଲୋଡ଼ କରୁଛି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁଠୁ ପ୍ରଥମେ ଯିବ ଆଉ ସହଜରେ ବି ସେସବୁକୁ ଆପଣମାନେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।